ନମସ୍କାର, ମୁଁ ସଙ୍ଗୀତା ଦାସ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ବେଶୀ କିଛି ମୋ ବିଷୟରେ କହିବାକୁ ପଡ଼ିବନି। ଆଜି ହେଉଛି ଇଣ୍ଟରନ୍ୟାସନାଲ ସେଫ୍ ଡେ। ଆପଣ ଭାବୁଥିବେ ମୁଁ ତଳେ ବସିଛି, ତା ସହିତ ପୁଣି ମୋ ପାଖରେ ଅଛି କଦଳୀ ପତ୍ର। କାହିଁକି ନା ମୁଁ ଓଡ଼ିଆ ତ ସବୁବେଳେ ଯେହେତୁ ମୁଁ ଓଡ଼ିଆ, ମୁଁ ଖାଇବାକୁ ନେଇକି ବହୁତ ଗର୍ବ କରେ। ଆଜି ମୁଁ ସେଫ୍ ଡେରେ ଆପଣମାନେ ଭାବିଥିବେ ମୁଁ ଚାଇନିଜ, କଣ୍ଟିନେଣ୍ଟାଲ ଆଉ କିଛି ବନେଇକି ଆପଣମାନଙ୍କୁ ଦେଇଥାନ୍ତି, କିନ୍ତୁ ମୁଁ ଆଜି ଗୋଟେ କଦଳୀ ପତ୍ରରେ ରଖିଛି। ମୁଁ କିଛି ନାହିଁ, ଜଷ୍ଟ ନର୍ମାଲ ଅରୁଆ ଭାତ ଅଛି ଏଇଠି। ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଭାତଟାକୁ ଟିକେ ଡେକୋରେଟ୍ କରିଦେଇଛି। ତା ସହିତ ଏଇଟା ଗୋଟେ କୋବି ଭଜା, ଜଷ୍ଟ ଟିକେ ଷ୍ଟାଇଲିଶ କରିବା ପାଇଁ ଏମିତି ଗୋଟେ ଷ୍ଟିକ୍ରେ ଲଗେଇଛି। ଏଇଠି ମୋର ଆଳୁ ଭର୍ତ୍ତା ଅଛି। ଏଇଠି ଆଳୁର ଗୋଟେ ଚିପ୍ସ ବନେଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ସର୍ଭ କରୁଛି ଆମର ସବୁଠୁ ପ୍ରିୟ ଖାଦ୍ୟ ଓଡ଼ିଆମାନଙ୍କର ଡାଲମା। ଆଉ ଡାଲମାକୁ ମୁଁ ଜଷ୍ଟ ଏବେ ସର୍ଭ କରୁଛି, ଆପଣ ଏଠି ଦେଖିପାରୁଥିବେ। ଆଉ ସବୁବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆମାନଙ୍କର ଖାଦ୍ୟ ବି ପ୍ରିୟ। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ସେଫ୍ ଡେ, କିନ୍ତୁ ଆପଣମାନେ ଚାହିଁଲେ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ବନେଇ ପାରିବା। ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବା ପାଇଁ ଚାହିଁଲି ଯେ ଓଡ଼ିଆ ଖାଇବାକୁ। ଏଠି ଜଷ୍ଟ ଟିକେ ମୁଁ ଗୋଟେ କାକୁଡ଼ିର ଗୋଟେ ଡିଜାଇନ କରିକି ଏଇଟା ଜଷ୍ଟ ଗୋଟେ ନୌକା ଟାଇପର ବନେଇଛି। ଏଥିରେ ମୁଁ ଦହି ବାଇଗଣ ରଖିଲି। ତାପରେ ଏଇଠି ଆପଣ ଦେଖୁଥିବେ ଯେ ମୁଁ ଏଇଠି ଶାଗ ବନେଇଛି, ଯୋଉଟାକି ଟିକେ ଏମିତି ଛୋଟିଆ ଘର ଭଳିଆ ବନେଇଛି ଆଉ ୟାକୁ ଏମିତି ମୁଁ ପ୍ଲେଟିଂ କରୁଛି। ତ ମୋର ଏଇଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ଖାଇବା ଯାହା ବି ହେଇଥାଉ, ଭଲ ଲାଗିବା ଦରକାର ଆଉ ପାଟିକୁ ସ୍ୱାଦ ଲାଗୁଥିବା କଥା ଆଉ ଆଖିକୁ ଟିକେ ରୁଚିକର ଦେଖାଯାଉଥିବା କଥା। ଆଜିର ଏଇ ଦିନରେ, ଇଣ୍ଟରନ୍ୟାସନାଲ ସେଫ୍ ଡେରେ ମୋର ସମସ୍ତ ସେଫ୍ ମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସବୁ ଗୃହିଣୀ ଜଣେ ଜଣେ ସେଫ୍, କାହିଁକି ନା ତାଙ୍କ ବିନା ଆମ ଚୁଲି କେବେ ଲାଗିନଥାଏ ନା ଆମେ କେବେ ଖାଇବା ପାଇନଥାଉ। ତ ସେଇ ଗୃହିଣୀମାନଙ୍କ ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।